Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତାହାକୁ ଆମକୁ ଆମେ ଜାଣିବା ପାଇଁ ପଡ଼ିବ। ତା ନ ହେଇକି ଆପାତ ବିଚାର ଆଇମା କାହାଣୀ କରିବା, ରାମାୟଣ କାହାଣୀ ଶୁଣି ମନୁ ମନ ଆପାତ ବିଚାର ଗ୍ରହଣ କଲେ ପ୍ରକୃତର ରାମଙ୍କର ସମ୍ବନ୍ଧରେ ଆମେ କିଛି ଜାଣିପାରିବା ନାହିଁ। ରାମ ଯେ ମର୍ଯ୍ୟାଦା, ଶ୍ରୀରାମ ଯେ ମର୍ଯ୍ୟାଦା ପୁରୁଷୋତ୍ତମ, ବେଦ ମର୍ଯ୍ୟାଦା କିପରି କଠିନ ଭାବରେ ପାଳନ କରିଛନ୍ତି, ଟିକେ ବିଚ୍ୟୁତ ହେଇନାହାନ୍ତି। ଆଦର୍ଶ ରାଜା, ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ବନ୍ଧୁ, ଆଦର୍ଶ ସ୍ୱାମୀ, ସବୁ ଦିଗରେ ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ଏ ଆଦର୍ଶ ଲୋକ ସମାଜକୁ ଶିଖେଇଛନ୍ତି, ଏଟାକୁ ଆମକୁ ଶିଖେଇଛନ୍ତି। ସେ ବେଦ ମର୍ଯ୍ୟାଦା ଲଙ୍ଘନ କରିବ ନା, ଆଉ ପ୍ରତ୍ୟେକ କ୍ଷେତ୍ରରେ କିପରି ଆଦର୍ଶ ପ୍ରତିଷ୍ଠା କରାଯାଇପାରିବ ତା ସେ ନିଜେ ସାଧାରଣ ଲୋକ ଯେପରି ଆଚରଣ କରିବ ସେହିପରି ଶିଖେଇଛନ୍ତି। ସେ ଅଲୌକିକତା ବିଶେଷ କିଛି ପ୍ରଦର୍ଶନ କରିନାହାନ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହିବି। ଭଗବାନ ଶ୍ରୀରାମ ବାଲ୍ମୀକିଙ୍କ ସହିତ, I mean ସେ ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି ମିଥିଳାକୁ। ମିଥିଳାରେ ରାଜା ଜନକ ସ୍ୱୟଂବର କରୁଛନ୍ତି, ସୀତାଙ୍କର ସ୍ୱୟଂବର ହେଉଛି। ଆଉ ବିଶ୍ୱାମିତ୍ର ମୁନି ସେମାନଙ୍କୁ ନେଇ, ରାମ ଲକ୍ଷ୍ମଣଙ୍କୁ ନେଇ ମିଥିଳା ଯାତ୍ରା କରୁଛନ୍ତି। ବାଟରେ ଗଙ୍ଗା ନଦୀ ପଡ଼ିଲା। ତେଣୁ ନାଉରିଆ ଯିଏ ଅଛି ପାର ଉତାର କରୁଛି ନୌକାରେ, ତାଙ୍କୁ ଆହ୍ୱାନ କଲେ ରାମଚନ୍ଦ୍ର, ଆସ, କାରଣ ଆମକୁ ଗଙ୍ଗା ପାରି କରିଦିଅ। କିନ୍ତୁ ସେ ଯେ ନାଉରିଆ ଥିଲା କୈବର୍ତ୍ତ, ସେ ଭକ୍ତ, ସେ ଜଣେ ଭକ୍ତ। ଭକ୍ତ ହିଁ ଭଗବାନଙ୍କୁ ଜାଣେ। ଭକ୍ତ ସମକ୍ଷରେ ଭଗବାନ ନିଜକୁ ପ୍ରକାଶ କରନ୍ତି। ନାହଁ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୟଂ ନାଭିଜାନାତି। ଏ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ, ମୁଁ ସବୁଠାରେ ପ୍ରକାଶିତ ହୁଏ ନା, ମୂଢ଼ ମୂର୍ଖ ଲୋକ ମତେ ଜାଣିପାରିବ ନା, ମୁଁ ଯୋଗମାୟା ଦ୍ୱାରା ସମାବୃତ ହେଇଛି, ଏ ସତ କଥା। କିନ୍ତୁ ଭକ୍ତ ସମକ୍ଷରେ ଭଗବାନ ନିଜକୁ ଲୁଚେଇ ଛପେଇ ପାରନ୍ତି ନା, ସେ ପ୍ରକାଶିତ ହୁଅନ୍ତି। ଭକ୍ତ ଜାଣିପାରେ ଭଗବାନଙ୍କୁ। ତେଣୁ ସେ ନାବିକ ଯେ ଗଙ୍ଗାରେ ନୌକା ଚଳଉଥିଲେ ଘାଟରେ, ସେ ଜଣେ ଭକ୍ତ ଥିଲେ। ତେଣୁ ସେ ଜାଣିଲେ ଇଏ ଭଗବାନ, ଭଗବାନଙ୍କ ନୌକା କି ଦରକାର ଅଛି? ବାମନ ଅବତାର ଯେତେବେଳେ ହେଇଥିଲେ, ଏଡ଼ିକି ବାମନ ରୂପ, ଏଡ଼ିକି ଏଡ଼ିକି ପାଦ, ବଳି ଦ୍ୱାରକୁ ତ୍ରିପାଦ ଭୂମି ମାଗିବାକୁ ଯାଇଥିଲେ, ଛଳ କରିକିରି ବଳିକି ଛଳନା କରିକିରି ସବୁ ବଳି ଠାରୁ ନେଇଯାଇଛନ୍ତି ତ୍ରିପାଦ ଭୂମି ଦାନ ମାଗିବା ଛଳନାରେ, ଏଡ଼ିକି ଏଡ଼ିକି ପାଦ। ସେଇ ପାଦ ପୁଣି ବିରାଟ ହେଇଯାଇଛି, ଗୋଟେ ପାଦରେ ସମଗ୍ର ପୃଥିବୀ ଭୂମଣ୍ଡଳ ବ୍ୟାପି ଯାଇଛି ତ ଗୋଟେ ପାଦରେ ସମଗ୍ର ଆକାଶ ଅନ୍ତରୀକ୍ଷ ବ୍ୟାପିଛି ଏଡ଼ିକି ପାଦଟା। ସେ ତାଙ୍କର ବିକ୍ରମ ପ୍ରଦର୍ଶନ କରିଛନ୍ତି, ତିନୋଟି ବିକ୍ରମ, ତେଣୁ ନାମ ତ୍ରିବିକ୍ରମ। ସେଇ ଭଗବାନ ତ ଇଏ, ଯାହାଙ୍କର ଏଡ଼ିକି ଛୋଟିଆ ପାଦରେ ଏତେ ବଡ଼ ବ୍ୟାପକ ହେଇଯାଉଛି, ସେ ତ ଗୋଡ଼ ବଢେଇ ଦେଲେ ଗଙ୍ଗା ନଈ ଆରପଟକୁ ଚାଲି ଆସିବେ, ତାଙ୍କର ନୌକା କଣ ଦରକାର ଅଛି? ଇଏ ବିଚାର କରୁଛି ଧୀବର, ଭଗବାନଙ୍କ ନୌକା କି ଦରକାର ଅଛି? ତେଣୁ ସେ ଶୁଣିନି, ଗଙ୍ଗା ଡାକିଲେଣି ରାମଚନ୍ଦ୍ର। ସେ କଥା ଭଲ ଭାବରେ ସେ ଲେଖିଛନ୍ତି ବିତଳକୁ ଆଲିଙ୍ଗନ, ସେ କିଏ ଲେଖିଛନ୍ତି ତାକୁ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ସୁନ୍ଦର ଭାବରେ। ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ହଁ ଶୁଣିଲୁଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। କେଡ଼େ ସୁନ୍ଦର କଥା ଲେଖିଛନ୍ତି। ହଁ, ମୁଁ କଣ କାଲା ନା କି? ମତେ କଣ ଶୁଭୁନାହିଁ ନା କି? ମୁଁ ବଧିର ନୁହେଁ ଆଜ୍ଞା। ମୁଁ ଶୁଣିଲି ତୁମର ଗୋଡ଼ର ରେଣୁଟା ପଡ଼ିଆ ପଥରଟା ନାୟିକା ହେଇଯାଇଛି, ଗୋଟେ ରମଣୀ ହେଇଯାଇଛି, ଅହଲ୍ୟା ତାରଣ କଥା କହୁଛନ୍ତି। ଆଉ ତମର ପାଦର ଧୂଳିଟା ମୋ ନୌକାରେ ପଡ଼ିବ, ସେ ଗୁଡ଼ା ଯେ ନାୟିକା ହେଇଯିବ, ମୋ ଭେଳା ପଡ଼ିଗଲା ବାପା। ବୃତ୍ତି ଆମ ପୋଷେ କୁଟୁମ୍ବ, ଇରେ ମୁଁ ତ ଜୀବିକା ଅର୍ଜନ କରୁଛି, ଏଟା ତ ମାଇକିନାଟା ହେଇଯିବ ତ କଣ ହବ? ଗୋଟାଏ ମାଇକିନା ତ ସମ୍ଭାଳି ପାରୁନି, ଆଉ ଗୋଟେ ମାଇକିନା ହବ, ମୋର ଜୀବିକା ଅର୍ଜନଟା ନଷ୍ଟ ହେଇଯିବ ନା ବାପା। ମୁଁ ତ ଏ କଥା ଶୁଣିଲେଣି, ଇଏ କଥା କହୁଛି, ମୁଁ ବଧିର ନୁହେଁ। ତାର ଆଉ ଗୋଟେ କଥା ରହୁଛି, ଭଗବାନଙ୍କର ପାଦ ପଦ୍ମକୁ ଭୁକ୍ତ କରିବ। ଏ ସୌଭାଗ୍ୟ କାହାକୁ ମିଳେ? ଏ ପ୍ରାର୍ଥନା ତା ଭିତରେ ରହୁଛି। ଦ୍ୱିତୀୟ କଥା ଭାବୁଛି, ୟାଙ୍କର ନୌକା କି ଦରକାର ଅଛି? ଏ ତ ଗୋଡ଼ ଲମ୍ବେଇ ଦେଲେ ଆସିବ, ୟାଙ୍କର ନୌକାଟା କି ଅଛି? ଇଏ କଥାଟା ତା ଭିତରେ ରହୁଛି। କିନ୍ତୁ ରାମଚନ୍ଦ୍ର ତା ପ୍ରଦର୍ଶନ କରୁନାହାନ୍ତି, ଗୋଡ଼ ଲମ୍ବେଇକି ଯାଇନାହାନ୍ତି ତ। ସେ ନାଇଁ ରେ ବାବା, ତୁମେ ନୌକା ଆଣ, ନୌକାରେ ନଦୀ ପାର ହବା ବିଧେୟ। ମୁଁ ଯଦି ଗୋଡ଼ ଲମ୍ବେଇ ଯିବି, କେତେ ଲୋକ ଦେଖୁଛନ୍ତି, କହିବେ କଣ ସିଏ ତ ଗଲେ ଗୋଡ଼ ଲମ୍ବେଇ, ଆମେ ଗୋଡ଼ ଲମ୍ବେଇ ଗୁଣ୍ଡାଙ୍କ ସବୁ ନଈରେ ବୁଡ଼ି ମରିବେ ନା, ତାହେଲେ ମୁଁ ତାଙ୍କର ସବୁ ସର୍ବନାଶର କାରଣ ହେଇଯିବି ନା। ଏଇଟା କେମିତି ଗୋଟା କଥାଟା? ଭଗବାନ ରାମ ଏ କଥା କରିନା, ସେ ନୌକାର ଆଶ୍ରୟ ନେଇଛନ୍ତି। ଏ ହେଲା ଆଦର୍ଶ ତାଙ୍କର। ସେ କୌଣସି ଅଲୌକିକତା ଏପରି ପ୍ରଦର୍ଶନ କରିନାହାନ୍ତି। ବହୁ ଉଦାହରଣ ଏପରି ଆମର ରାମାୟଣରେ ଆମେ ଦେଖିବାକୁ ପାଇବା। ସେ କିପରି ଆଜ ଶିଖାଉଛନ୍ତି, ନଦୀ ପାର ହେବା ପାଇଁ ନୌକାର ଆବଶ୍ୟକତା ଅଛି, ନୌକାରେ ନଦୀ ପାର ହୁଅ, ଏ କଥା ଶିଖେଇଲେଣି ସେଠି। ତାଙ୍କର ପିତା ରାଜା ଦଶରଥ ସତ୍ୟ କରିଦେଲେ ରାଣୀ କୈକେୟୀଙ୍କ ପାଖରେ, କରିଥିଲେ ଆଗରୁ, ସେ ବର ମାଗିନେଲେ। ରାମଚନ୍ଦ୍ର ଜ୍ୟେଷ୍ଠ ପୁତ୍ର, ସେ ରାଜା ହେଇଥାନ୍ତେ, କିନ୍ତୁ ପରଦିନ ସକାଳୁ 14 ବର୍ଷ ବନବାସ ଗଲେଣି। ଭରତ ରାଜା ହେବେ, ଏସବୁ କଥା ଅଛି ବର୍ଣ୍ଣନା, ମୁଁ ସେ କଥା କହିବାକୁ ଚାହୁଁନି। ଭରତ ଆସିଲେ, ସେ ଜାଣିଲେ ତାଙ୍କ ମାତାଙ୍କର ବିଚାର ଠିକ ହେଇନାହିଁ, ସେ ତାଙ୍କର ସ୍ୱାର୍ଥ ପ୍ରଣୋଦିତ ହେଇକରି ଏପରି କରିଛନ୍ତି। ଭରତ ଭ୍ରାତୃବତ୍ସଳ, ସେ କହିଲେ ନା, ରାମ ହିଁ ରାଜା, ରାମ ସିଂହାସନରେ ବସି ମୁଁ ବସିବି ନା। ସେ ଗଲେ ଫେରେଇ ଆଣିବା ପାଇଁ ରାମକୁ। କୋଉ ବନରେ ଥିଲେ ସେତେବେଳେ ସେ? ହଁ, ଚିତ୍ରକୂଟରେ ଥିଲେ। ଚିତ୍ରକୂଟରେ ଥିଲେ, ରାମଙ୍କ ପାଖରେ ପହଞ୍ଚିଲେ, ଫେରି ଚାଲନ୍ତୁ ଆପଣ, ଆଉ ଆପଣ ରାଜା, ମୁଁ ରାଜା ନୁହେଁ, ମୁଁ ଆପଣଙ୍କର ସେବକ, ମୁଁ ବସିବି ନାହିଁ ସେଠି, ଆପଣ ରାଜା। ଆମ ମୋ ମା ଯାହା କହିଛି ତା ଠିକ ନୁହେଁ, ସେ ଭୁଲ କହିଛି, ସେଇଟା ଗ୍ରହଣୀୟ ନୁହେଁ। କିନ୍ତୁ ରାମଚନ୍ଦ୍ର ତାହା କଲେ ନା। ରାମଚନ୍ଦ୍ର କହିଲେ, ଦେଖ ଭରତ, ଗୁରୁଜନଙ୍କର ଆଦେଶକୁ ନିର୍ବିଚାରରେ ଗ୍ରହଣ କରାଯାଏ, ସେଥିରେ କୌଣସି ବିଚାର ଯୋଡ଼ିବା ଠିକ ନୁହେଁ, ସେଥିରେ ତୁମର ମଙ୍ଗଳ ମୋର ହିଁ ମଙ୍ଗଳ। ସେ ଏ ଶିକ୍ଷା ଦେଲେ ସେଠି। ଗୁରୁଜନ ସେ ଯେ ଗୁରୁଜନ, ତାଙ୍କର ବିଚାର ନିର୍ବିଚାରରେ ଗ୍ରହଣ କରାଯିବ, ଆମର କୌଣସି ବିଚାର ସେଥିରେ ଯୋଡ଼ିବାର ଅଧିକାର ନାହିଁ। ଏ ଶିକ୍ଷା ସେ ଦଉଛନ୍ତି ଆଜ ଆନ୍ ଓବିଡିଏଣ୍ଟ ସନ୍। ପୁନଶ୍ଚ ଭଗବାନ ଯାହାଙ୍କର ପୁତ୍ର, ସେ କଣ ସାଧାରଣ ପିତା ନା କି? ଇଏ ଅନ୍ୟ ଏକ ପ୍ରଶ୍ନ। ସେ ନିଶ୍ଚୟ ଜଣେ ବୋନାଫାଇଡ ଗୁରୁଜନ, ତାଇ ସତ କଥା। ତେଣୁ ସେ ଏ ଶିକ୍ଷା ଦେଲେ, ଗୁରୁଜନଙ୍କର ଆଦେଶକୁ ନିର୍ବିଚାରରେ ଗ୍ରହଣ କରାଯିବ, ସେଥିରେ କୌଣସି ବିଚାର ଯୋଡ଼ାଯିବା ଉଚିତ ନୁହେଁ। ତ ତୁମର ମଙ୍ଗଳ ମୋର ମଙ୍ଗଳ, ମୁଁ ଯିବି ନା, ତୁମେ ରାଜା ହବ, ମୁଁ ବନକୁ ଯିବି, ଏସବୁ କଥା ଏ ଶିକ୍ଷା ଥାଇଛି ସେଠି। ଏ ହେଉଛି ସବୁ ଆଦର୍ଶ ଆମର ଶିକ୍ଷା ପ୍ରତି ପଦକ୍ଷେପ ଦେଇଛନ୍ତି। ତାପରେ ଆପଣମାନେ ଦେଖନ୍ତୁ, ସୀତା ହରଣ ହେଇଛି। ଲଙ୍କା ରାଜା ରାବଣ ସେ ଏକ ସନ୍ନ୍ୟାସୀ ବେଶରେ ଆସି, ହାଇପୋକ୍ରାଇଟ୍, ପ୍ରକୃତରେ ସନ୍ନ୍ୟାସୀ ନୁହେଁ, କିନ୍ତୁ ସନ୍ନ୍ୟାସୀ ବେଶ ଧାରଣ କରିଛି ଠକିବା ଉଦ୍ଦେଶ୍ୟ, ତାକୁ ଇଂରେଜୀରେ କହନ୍ତି ହାଇପୋକ୍ରାଇଟ୍, ପ୍ରବଞ୍ଚକ, ଆସିକିରି ସୀତାଙ୍କୁ ଅପହରଣ କରିଛି। ତାଇ ଦୃଶ୍ୟ ଅଛି ଆମର। ସେ କଣ କୌଶଳ କରିଛି, ମାରିଚକୁ ପଠେଇ ତୁମେ ସୁନା ହରିଣ ହୁଅ, ସେଠି ଖେଳ, ରାମଚନ୍ଦ୍ର ମାରିବାକୁ ଯିବେ, ତୁମେ ଡାକ ଛାଡ଼ିବ, ତ୍ରାଇ ଲକ୍ଷ୍ମଣ, ଲକ୍ଷ୍ମଣ ଜଗିଥିବେ, ସେ ପଳେଇବେ, ମୁଁ ଯାଇକିରି ଅପହରଣ କରିବି। ଏଇଟା କଥା ଅଛି, ତା ହେଇଛି। ତାପରେ ରାମଚନ୍ଦ୍ର ଆସିଛନ୍ତି, ସୀତାଙ୍କ ପାଇଁ କାନ୍ଦିଛନ୍ତି, ହେ ସୀତେ ହେ ସୀତେ କହି କାନ୍ଦିଛନ୍ତି। ରାମଚନ୍ଦ୍ର ଭଗବାନ କଣ ସେ ଜାଣିନାହାନ୍ତି ଏ ମୃଗଟା ହଉଛି ମାୟା ମୃଗ, ଏଇଟା ପ୍ରକୃତ ମୃଗ ନୁହଁ? କଣ ଭଗବାନଙ୍କୁ ଏଇଟା ଅବିଦିତ ନୁହେଁ କି? ଏଇଟା ତ ଭଗବାନଙ୍କୁ ଅବିଦିତ ନୁହେଁ, ସେ ତ ଭଗବାନ, ସେ ତ ସାଧାରଣ ମାନବ ନୁହନ୍ତି, ସେ କାହିଁ ମାୟା ମୃଗ ପଛରେ ଧାବମାନ ହେଲେ? ଇଏ ଏକ ବଡ଼ ପ୍ରଶ୍ନ ଆମର, ଯାହାଫଳରେ ଏପରି ଘଟିଲା। ସୀତା ଦେବୀଙ୍କୁ ତ ସେ ବୁଝେଇ ଦେଇ ପାରିଥାନ୍ତେ ନା, ଏଇଟା ଠିକଣା ମୃଗ ନୁହେଁ, ଏଇଟା ମାୟା ମୃଗଟା। ସେ ତା ପଛରେ ନ ଦୌଡ଼ିକିରି ସେଇଠି ଶର ମାରିକି ନଥାନ୍ତା, ମାରି ପକେଇଥାନ୍ତେ, ରାକ୍ଷସ ଦେଖେଇ ଦେଇଥାନ୍ତେ। ୟା କାହିଁ ନ କରିଛନ୍ତି? ୟାର ତାତ୍ପର୍ଯ୍ୟ କଣ ଅଛି?
ଏଇ ଗୁଡ଼ ତାତ୍ପର୍ଯ୍ୟ ଅଛି ଏଥିରେ। ସେ ଯେ ଆଇଡିଆଲ ହଜବ୍ୟାଣ୍ଡ, ଆଦର୍ଶ ସ୍ୱାମୀ, ସେ ତା ସେ ଶିଖେଇଛନ୍ତି ସେଠି। ସେ କିପରି ଆଦର୍ଶ ସ୍ୱାମୀ? ଆଦର୍ଶ ସ୍ୱାମୀଙ୍କର କର୍ତ୍ତବ୍ୟ ହେଉଛି to fulfill the demands of his wife. That's ideal husband. ସ୍ୱାମୀର, ଆଦର୍ଶ ସ୍ୱାମୀର କର୍ତ୍ତବ୍ୟ ହେଉଛି ତାଙ୍କର ସ୍ତ୍ରୀଙ୍କର ଯୋଉ ଡିମାଣ୍ଡ ଅଛି, ଇଂରେଜୀ ଡିମାଣ୍ଡ କଣ କହନ୍ତି, ଅନେକ ଦାବି ତାଙ୍କର ଅଛି, ତାକୁ ପୂରଣ କରିବା। ଦାବି ବୋଲି କହୁଛ, କିନ୍ତୁ ମୁଁ ଭଲ ଭାଷା ପାଉନି ଓଡ଼ିଆରେ, it's not appropriate. ଆବଶ୍ୟକତା କୁହ, ଏନିଥିଙ୍ଗ ଯାହା କୁହ, I am not satisfied with it. Anything demand, you may understand. Most of you can understand English. ତେବେ ସୀତା ଦେବୀ ଯେତେବେଳେ ସ୍ୱର୍ଣ୍ଣ ମୃଗ ପାଇବା ପାଇଁ ସ୍ୱାମୀଙ୍କୁ କହିଲେ, ଏ ସ୍ୱର୍ଣ୍ଣ ମୃଗ ଧରିଦିଅ, ମୋତେ ଆଣିଦିଅ, ମୁଁ ୟାକୁ ପାଳନ କରିବି, ପୋଷଣ କରିବି। କଣ କରିବ ନା ଅଯୋଧ୍ୟାକୁ ନେବା, ଭରତଙ୍କୁ ଦେବା, ଏଇ ବଡ଼ ମୋର ଆଗ୍ରହ ହେଇଛି ଏଥିରେ। ଆଉ ଆଜ୍ ଆନ୍ ଆଇଡିଆଲ ହଜବ୍ୟାଣ୍ଡ, ଏକ ଆଦର୍ଶ ସ୍ୱାମୀ ହିସାବରେ ସେ ଯାଇଛନ୍ତି to fulfill the demand of his wife. ଇଟା ଦେଖେଇ ଦେଇଛନ୍ତି। ନହେଲେ ସେ କଣ ଜାଣିନାହାନ୍ତି ଯେ ମାୟା ମୃଗଟେ, ଇଟା ପଛରେ କାହିଁ ଦୌଡ଼ିବି ମୁଁ? ସେଇଠି ତାର ମାୟାକୁ ଦୋଷ କରିଥାନ୍ତେ, ସବୁ ମାରିକି ତା ପଛରେ କାହିଁ ଦୌଡୁଥିଲେ? ଆଉ ଇଏ ହଉଛି ତା ଭିତରେ ତାତ୍ପର୍ଯ୍ୟ ଅଛି ଆମର। Ideal husband. Wife has many demands and ideal husband fulfills the demands. ଏଟା କଥା ଦେଖି ଦେଉଛନ୍ତି ତା ସାଙ୍ଗରେ। ଦ୍ୱିତୀୟ କଥା, ସୀତାଙ୍କୁ ନେଇଯାଇଛନ୍ତି, ଅପହରଣ କରି ନେଇଛନ୍ତି ରାବଣ। ସୀତା ବିରହରେ କାନ୍ଦିଛନ୍ତି, ବିଳାପ କରିଛନ୍ତି। କାହିଁ ବିଳାପ କରୁଛ? Why are you crying? ଭଗବାନ କାହିଁ କାନ୍ଦିବେ ହୋ? ସାଧାରଣ ଲୋକ ସେଥିପାଇଁ କହନ୍ତି, ଓ ଭଗବାନ ରାମଚନ୍ଦ୍ର ଆସିଲେ ସେ ତ ମାୟାରେ ପଡ଼ିଗଲେ, ସେ ତ କାନ୍ଦିଲେ, ଆମେ ପଡ଼ିଲୁ, କଣଟା ହେଇଗଲା ଏଠି? An ordinary person says like that. ଏପରି ତ ସମସ୍ତେ କହୁଛନ୍ତି, କିନ୍ତୁ ସେ ତତ୍ତ୍ୱଟା ବୁଝୁନାହାନ୍ତି ତ। କିନ୍ତୁ ଭଗବାନ କାହିଁ କାନ୍ଦିବେ? Why you cry? What is teaching? କଣ ଶିଖଉଛନ୍ତି ଏଟା? ଇଟେ ଯାଉନାହାନ୍ତି କେହି। ସେ ଶିଖଉଛନ୍ତି, ବାପାରେ, ଭାର୍ଯ୍ୟାଟା ଗ୍ରହଣ କଲେ ଏପରି କାନ୍ଦିବାକୁ ହିଁ ପଡେ ବାପା। You have to cry for her. ଏଡ଼େ ସହଜ ବ୍ୟାପାର ନାହିଁ। ଖାଲି ଭାର୍ଯ୍ୟା ଗ୍ରହଣ କରିବ କଣ ଯୌନ ସୁଖ କରିବ ନାହିଁ? You have to cry for her. ତାଇ ଶିଖଉଛନ୍ତି, କାନ୍ଦିବା ପାଇଁ ପଡ଼ିବ। And that's a fact. Your wife has so many demands. ବହୁତ ଡିମାଣ୍ଡ ଅଛି, ନାନା କଥା କହିବ, କେତେ ଡିମାଣ୍ଡ ତାର ପୂରଣ କରିବ? ଟିକେ କିଛି ଉଣା ହେଇଗଲେ ନାନା କାଣ୍ଡ କାରଖାନା ହଉଛି। All experience it, all ଗୃହସ୍ଥ। କାନ୍ଦିବାକୁ ତ ପଡୁଛି, ମୁଣ୍ଡ ପିଟିବାକୁ ତ ପଡୁଛି ନା ବାପା। ଭଗବାନ ରାମ ଏଇଟା ଦେଖେଇଛନ୍ତି। ପୁନଶ୍ଚ husband will protect his wife, give full protection, ସୁରକ୍ଷା ଦେବ। That's another duty. ବର୍ତ୍ତମାନ ଡ୍ୟୁଟି ଆସିଲା to kill Ravana and rescue Sita. ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିବା। Ideal husband should do it. ସେଥିପାଇଁ ବିନାଶ କରିଛନ୍ତି, ଭୟଙ୍କର ଯୁଦ୍ଧ ହେଇଛି। ଆଉ ଯୁଦ୍ଧ କରିବାକୁ ହେଲେ ସେ ତ ଭଗବାନ, ସେ ତ ପରମ ଇଚ୍ଛାମୟ ପୁରୁଷ, ସର୍ବଶକ୍ତିମାନ, ଅଲମାଇଟି। ସେ କାହିଁ ସୁଗ୍ରୀବ ସହିତ ମିତ୍ରତା କରିଛନ୍ତି, ବାନର ପଶୁମାନଙ୍କୁ, ଭାଲୁ ମର୍କଟମାନଙ୍କୁ ନେଇକରି ପୁଣି ସମୁଦ୍ରରେ ସେତୁ ବାନ୍ଧିକିରି ଯାଇକି ଯୁଦ୍ଧ କରୁଛନ୍ତି। What is this? ଏ ସବୁ ହଉଛି ଲୋକ ଶିକ୍ଷା। ମିତ୍ରତା ଦରକାର, ଆଦର୍ଶ ମିତ୍ର ସେ, ସହାୟତା ଦରକାର। ସହାୟତା ବିନା, ସାହାଯ୍ୟ ବିନା, ଏପରି ମିତ୍ରତା ବିନା ଏପରି ଭୟଙ୍କର କାର୍ଯ୍ୟ ସମ୍ପାଦନ କରାଯାଇ ପାରିବ ନାହିଁ। ଏସବୁ କଥା ପ୍ରଦର୍ଶନ କରୁଛନ୍ତି। ଏପରି ଆମେ ଗୋଟି ଗୋଟି ଆଲୋଚନା କଲେ ଦେଖିବା ରାମ କିପରି ଆଦର୍ଶ ସ୍ଥାପନ କରିଛନ୍ତି, କିପରି ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ତାହା।